କାଳିଆ ସାଆନ୍ତଙ୍କର କାର୍ତ୍ତିକ ମାସ ବା ଦାମୋଦର ବୋଲି ତାଙ୍କର ନାମ, ଏଇ ମାସରେ ଦାମୋଦର ମାସ ବୋଲି କୁହାଯାଏ। ଏଇ ମାସରେ ମହାପ୍ରଭୁଙ୍କର ବଡ଼ ସୁନ୍ଦର ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ଯାହାର ନାମ କି ରାଧା ଦାମୋଦର ବେଶ। ଏଥିରେ ସୁବର୍ଣ୍ଣର ନଳୀଭୁଜକୁ ମହାପ୍ରଭୁ ପରିଧାନ କରୁଥିଲେ, ରତ୍ନ ଓଡ଼ିଆଣୀ ସହିତ ରତ୍ନ ଚିତା, ଚନ୍ଦ୍ରିକା, ମକର କୁଣ୍ଡଳ, ସୁବର୍ଣ୍ଣରେ ନିର୍ମିତ ଅନେକ ପ୍ରକାର ମାଳା ମଧ୍ୟ ଧାରଣ କରୁଥିଲେ। କିନ୍ତୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପରଠାରୁ, ଅର୍ଥାତ୍ ଆଜି ଦିନଠାରୁ ମହାପ୍ରଭୁଙ୍କର ବିଭିନ୍ନ ସୁବର୍ଣ୍ଣ ବେଶ କ୍ରମାନ୍ୱୟରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଅପୂର୍ବ ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣ ବେଶ କହିବାର ତାତ୍ପର୍ଯ୍ୟ, ଲକ୍ଷ୍ମୀ ଦେବୀ ଆଜି ମହାପ୍ରଭୁ ଯେହେତୁ ଶୟନ ତ୍ୟାଗ କରିବେ, ଆଜି ହରିଙ୍କର ଉତ୍ଥାପନ ନୀତି, ହରି ଉତ୍ଥାପନ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ତେଣୁ ତାଙ୍କର ଯେତେବେଳେ ସେ ନୟନ ଖୋଲିବେ, କମଳ ନୟନ, ସେତେବେଳେ ତାଙ୍କର ପାଦ ମଞ୍ଚାଉଥିବେ ଲକ୍ଷ୍ମୀ ଦେବୀ ସ୍ୱହସ୍ତରେ। ତେଣୁ ଆଜି ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ସଂଯୁକ୍ତ ହେଇଥିବାରୁ ଆଜିର ବେଶର ନାମ ହେଲା ଲକ୍ଷ୍ମୀ ନାରାୟଣ ବେଶ। ଏବଂ ଅନେକଙ୍କ ମତରେ ମା ଜଗତଜନନୀ ସୁଭଦ୍ରାଙ୍କୁ ମଧ୍ୟ ଲକ୍ଷ୍ମୀଙ୍କ ସ୍ୱରୂପରେ ଆଜି ସଜେଇ ଦିଆଯାଏ। ତେଣୁ ଲକ୍ଷ୍ମୀଙ୍କ ସ୍ୱରୂପକୁ ମା ଧାରଣ କରୁଥିବାରୁ ତେଣୁ ଆଜିର ଯୋଉ ବେଶ, ଏ ବେଶକୁ ଲକ୍ଷ୍ମୀ ନାରାୟଣ ବେଶ କୁହାଯାଏ ଏବଂ ଅନେକାଂଶରେ ଏ ବେଶକୁ ମଧ୍ୟ ଠିଆକିଆ ବେଶ ବୋଲି କହିଥାନ୍ତି। ସୁବର୍ଣ୍ଣର କିଆ ପାଖୁଡ଼ା ମାନ ଠିଆ ବାଗରେ ଖୋସା ହଉଥିବାରୁ ଏ ବେଶକୁ ଠିଆକିଆ ବେଶ। ତେଣୁ ଆଜି ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ରହିଛି। ରାତି 3:40ରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକିରି କ୍ରମାନ୍ୱୟରେ ସମସ୍ତ ନୀତିକାନ୍ତି ସମାପନ ପରେ ମହାପ୍ରଭୁ ଆଜି ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିକିରି ଭକ୍ତମାନଙ୍କୁ ଅଦ୍ୟାବଧି ଦର୍ଶନ ଦଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶରେ। ଆସନ୍ତାକାଲି ଦ୍ୱାଦଶୀ ତିଥି, ପଞ୍ଚୁକର ଦ୍ୱିତୀୟ ଦିବସ ଏବଂ ଏଇ ଦିନ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତୃତୀୟ ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ। ଏ ତ୍ରିବିକ୍ରମ ନାମର ତାତ୍ପର୍ଯ୍ୟ କଣ? ଯେତେବେଳେ ବଳିକୁ ମହାପ୍ରଭୁ ଦାନ ମାଗିଥିଲେ, ବାମନ ଅବତାରରେ ତିନି ପାଦ ଭୂମି ମାଗିଥିଲେ, ଗୋଟିଏ ପାଦରେ ସାରା ପୃଥିବୀ ଆବୋରି ନେଇଥିଲେ, ଦ୍ୱିତୀୟ ପାଦରେ ସାରା ସ୍ୱର୍ଗ ମଣ୍ଡଳ ଆବୋରି ନେଇଥିଲେ ଏବଂ ତୃତୀୟ ପାଦ ନାଭି ପ୍ରଦେଶରୁ ଯେତେବେଳେ କାଢିଥିଲେ, ସେତେବେଳେ ବଳିର ମଥା, ବଳି ଦେଖେଇ ଦେଇଥିଲା, ମଥାରେ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ସେଇ ତ୍ରିବିକ୍ରମ ବେଶକୁ ମହାପ୍ରଭୁ ତ୍ରୟୋଦଶୀ ଦିନ ଧାରଣ କରିବେ ଏବଂ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାକୁ ମଧ୍ୟ ଅନେକ ଭକ୍ତ କହିଥାନ୍ତି ଡାଳିକିଆ ବେଶ। ଏବଂ ଅନ୍ତିମ ଦିବସରେ ମହାପ୍ରଭୁଙ୍କର ଯୋଉ ବେଶ, ଇଏ ହଉଛି କୋଟି ଓଡ଼ିଆର ମଉଡମଣି କାଳିଆ ସାଆନ୍ତ। ଓଡ଼ିଆ ପୁଅମାନେ ଯେତେବେଳେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଇତ୍ୟାଦି ଇଣ୍ଡୋନେସିଆ ଯାଉଥିଲେ, ଅନେକ ଧନରତ୍ନ ନେଇକରି ଦିଗ୍ବିଜୟ ଲାଭ କରିକି ଆସୁଥିଲେ ଏବଂ କାଳିଆ ସାଆନ୍ତଙ୍କର ଶ୍ରୀଚରଣରେ ସେଗୁଡ଼ିକ ଫେଡ଼ିକିରି ରଖୁଥିଲେ। ତେଣୁ ସେ ନିଦର୍ଶନ ସ୍ୱରୂପ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶ ବା ସୁନା ବେଶରେ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଇଏ ହେଉଛି ପଞ୍ଚୁକର 5 ଦିନ, ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ଦ୍ୱାଦଶୀ ତିଥିରେ ମଧ୍ୟ ମହାପ୍ରଭୁଙ୍କର ବାହନ ଖଗପତି ଅର୍ଥାତ ଗରୁଡ଼ଙ୍କର ମଧ୍ୟ, ମହାପ୍ରଭୁ ଯେହେତୁ ଉତ୍ଥାପନ ହେଲେ ଗରୁଡ଼ ମଧ୍ୟ ପ୍ରସ୍ତୁତ ହେବେ। ନଭମଣ୍ଡଳରେ ଯେତେବେଳେ ବ୍ରହ୍ମାଣ୍ଡ ମାଳମାଳ ହେଇକି ଥିବ, ତାଙ୍କୁ ପିଠି ପୃଷ୍ଠ ଦେଶରେ ବହନ କରିକିରି ଭକ୍ତର ଆର୍ତ ଚିତ୍କାର ଯେତେବେଳେ ଶୁଣିବେ, ସେତେବେଳେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଗମନ କରିବେ। ତେଣୁ ସେ ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ହବ ଦ୍ୱାଦଶୀ ତିଥିରେ, ତାକୁ ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ଏଇଭଳି ଅନେକ ନୀତିକାନ୍ତି ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଯୋଉ ଭକ୍ତମାନେ ଏଇ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ଅଲଭ୍ୟ ବେଶମାନଙ୍କୁ ଦର୍ଶନ କରିକିରି ମହୋଦଧିରେ ସ୍ନାନ ପୂର୍ବକ ମହାପ୍ରସାଦକୁ ସେବନ କରିବେ, ସେମାନେ କୋଟି ଗୁଣ ପୁଣ୍ୟ ଲାଭ କରିବେ। ଏ କଥା ଅନେକ ଶାସ୍ତ୍ର, ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି।